ପ୍ଲାନିଂରେ ବ୍ୟାଙ୍କ ଲୁଟ୍ ପାଇଁ ଯାଇଥିଲା ଏବଂ ଲୁଟ୍ ବି କଲା। ହେଲେ ଦୁର୍ଭାଗ୍ୟ ମାଡ଼ି ବସିଲେ ସ୍ଥାନୀୟ ବାସିନ୍ଦା। ଏପରି ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ। ଗତକାଲି ସନ୍ଧ୍ୟାରେ ବାଲିଅନ୍ତା ସ୍ଥିତ ଏସ୍ବିଆଇ ଶାଖାରୁ ଏହି ଲୁଟ୍ ହୋଇଥିଲା। ତେବେ ଲୁଟେରାର ସବୁ ପ୍ଲାନ୍ ଫସର ଫାଟିଗଲା। ଶଙ୍କର ନାମକ ଜଣେ ବ୍ୟକ୍ତି ବାଲିଅନ୍ତା ସ୍ଥିତ ଏସ୍ବିଆଇ ଶାଖାକୁ ଆସିଥିଲା। ବହୁ ସମୟ ବ୍ୟାଙ୍କରେ ବସି ରହିଲା। ସନ୍ଧ୍ୟାରେ ବ୍ୟାଙ୍କ ବନ୍ଦ ହେଲା। ଗ୍ରାହକମାନେ ବ୍ୟାଙ୍କ ଛାଡ଼ିଲେ। କର୍ମଚାରୀ ମଧ୍ୟ ଘରକୁ ଯିବାକୁ ବାହାରିଲେ। ଏହି ସମୟରେ ଶଙ୍କର ଏକ ବନ୍ଧୁକ ବାହାର କରି କର୍ମଚାରୀଙ୍କ ମୁଣ୍ଡରେ ରଖିଦେଲା। କର୍ମଚାରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଡରାଇ ଧମକାଇ ଲକର ଖୋଲି ମାତ୍ର କମ୍ ସମୟ ମଧ୍ୟରେ ଶଙ୍କର ବ୍ୟାଙ୍କ ଲକରରୁ ଲୁଟିନେଲା 8,32,000 ଟଙ୍କା ଓ ସୁନା ଅଳଙ୍କାର। ଲୁଟ୍ ପରେ ବ୍ୟାଙ୍କରୁ ଚମ୍ପଟ ମାରିଲା, କିନ୍ତୁ ଭାଗ୍ୟ ସାଥ ଦେଲା ନାହିଁ। କିଛି ବାଟ ଯାଇଛି କି ନାହିଁ, ସ୍ଥାନୀୟ ଲୋକେ ଗୋଡ଼େଇ ଗୋଡ଼େଇ ବିଲ ଭିତରେ ମାଡ଼ି ବସିଲେ। ବହେ ଉତ୍ତମ ମଧ୍ୟମ ଦେଲେ। ସବୁଠାରୁ ମଜା କଥା ହେଉଛି, ଯେଉଁ ବନ୍ଧୁକଟି ସେ ଦେଖାଇ ଲୁଟ୍ କରିଥିଲା ତାହା ଅସଲି ନଥିଲା, ଥିଲା ଗୋଟିଏ ଖେଳନା ବନ୍ଧୁକ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।